Like, oh, these are called English speaking fillers. ମାନେ କଥା ଇଂଲିଶରେ କଥାବାର୍ତ୍ତା କଲାବେଳେ ଆମେ ଏଇ ଶବ୍ଦ ଗୁଡ଼ାକ ଏଇ ଆପଣଙ୍କୁ ବୋରିଂ ଲାଗୁଛି ନା ମୁଁ ଯଦି ଏମିତି କଥା actually these are called English fillers. ଆପଣ ଇଂଲିଶ ସ୍ପିକିଂ କଲା ବେଳେ ଏଇ ସବୁ ଶବ୍ଦ ଗୁଡ଼ାକ ଆସିଲେ ଭଲ, ତାର ମୋମେଣ୍ଟମରେ ଆସିଲେ ଭଲ, ବଟ୍ ଅଧିକା ଆସିଲେ ଲିସନର ମାନଙ୍କୁ ଭଲ ଲାଗିବନି। ମୁଁ ପ୍ରତ୍ୟେକ ଶବ୍ଦରେ ଯଦି କହିବି ଉ ଆ like you know, boring in nature, guys. So these are called English speaking fillers. Generally, okay, right, like, you know, ah, these are called English speaking fillers. ତ ଆଜି ଆମେ ଶିଖିବା ଯେ English speaking fillers, ହଁ, ଫ୍ଲୁଏନ୍ସି ନାହିଁ, ଟିକେ ଟିକେ ହେଲେ ଚଳିବ, ବେଶୀ ହେଲେ ଅସୁବିଧା। ଜେନେରାଲି ଅନୁଭବ କରନ୍ତୁ, in our English speaking, like in Odisha, generally peoples use fillers in like 5 to 6 fillers, 7 fillers in a 1 minute. No. Ha. 3 fillers are okay. 3, 4 fillers, 7, 8 fillers ହେଲା ବେଳକୁ ଲୋକମାନେ ଆପଣଙ୍କ ଇଣ୍ଟରେଷ୍ଟ ଲୁଜ୍ କରିବେ। ଏତିକି ଅନୁଭବ କରିଥିବେ ଯେ a speaker standing in front the crowd ହେଉ କି କଥାବାର୍ତ୍ତା ହଉ personally, generally a speaker thinks 150 words per minute. ଗୋଟେ ମିନିଟ୍ରେ ସେମାନେ 150 ୱାର୍ଡ ପାଖାପାଖି ଭାବନ୍ତି। ହଁ, if you are a fast thinker, it can be 400 and maximum it can reach to 1500. ମାନେ ଗୋଟିଏ ମିନିଟ୍ରେ ଆପଣ 1500 ଶବ୍ଦ ମନରେ ଭାବିପାରିବେ। ଫିଲର୍ସ ଆସୁଛି କାହିଁ? Because the flow of the words are not proper in your mind. ଆମ ମାଇଣ୍ଡ କି ସେ ପ୍ରପରଲି ୱାର୍ଡ ଫ୍ଲୋ ଆସୁନି, ସେଇ ଯୋଗୁଁ ଆମେ ଉ ଆ। ତ ଆଜି ଆମେ ଶିଖିବା how to control this English speaking fillers. ଏଇ ଯୋଉ ଇଂଲିଶ ସ୍ପିକିଂ ଫିଲର୍ସ ଅଛି ଆମ ଭିତରେ, ଯୋଉ କିଛି ବ୍ୟାକଲଗ୍ ହେଉଛି, ଆମେ ଫ୍ଲୁଏଣ୍ଟଲି କଥାବାର୍ତ୍ତା କରିପାରୁନୁ, ଉ ଆ ଅ ଆ ଏଇ ଯୋଉ ବ୍ୟବହାର କରୁଛୁ, ଆମେ କେତେ ଜଲ୍ଦି ଏଇଟାକୁ ଓଭରକମ୍ କରିବା କି ଆମର ଇଂଲିଶ ସ୍ପିକିଂ ଫିଲର୍ସ ଆସିବନି। ହଁ, ଯଦି ଆସିବ, max to max 3, 4 in a minute stop ହେଇଯିବେ, ଆ ଆ ଜାଗାରେ ଷ୍ଟପ୍ ହେଇଯିବେ, ଚେଷ୍ଟା କରିବେ and always try to maintain a rhythm. ତ ଆଜି ଆମେ ଶିଖିବା, I will tell you few steps ଯାହା ମାଧ୍ୟମରେ ଇଂଲିଶ ସ୍ପିକିଂ ଫିଲର୍ସଟା କମିଯିବ, because fillers always it's very negative, friends. If I keep on using like, you know, nobody will listen to me. Video ଆପଣମାନେ ଦେଖିବେନି, ବନ୍ଦ, ଏ ଫାଲତୁ ଲାଗୁଛି, ସ୍କିପ୍ ମାର। ତାପରେ କମେଣ୍ଟ ପଛରେ ଆସିବ, ବହୁତ ଖରାପ କହୁଛନ୍ତି ଆପଣ, ନିଜର ନିଜକୁ ଡେଭଲପ୍ କରନ୍ତୁ, ପଛରେ ଆମକୁ ଡେଭଲପ୍ କରିବେ। You are talking very bad English, your flow of talking is not good, you are not a good talk, you are not giving good speech in Odia, even you are not giving good speech in Hindi, you are not giving good speech in English, very bad. ତ ଗୋଟେ କେତେବେଳେ ଆଧା କମେଣ୍ଟ, ଗୋଟେ କମେଣ୍ଟ ଆସୁଛି, ତ ପୁରା କମେଣ୍ଟ ଭରିଯିବ ସେଥିରୁ, ଆଉ ସମସ୍ତେ ଡିସଲାଇକ୍, ଯେତିକି ଫ୍ରିକ୍ୱେନ୍ସି ଅଛି, ଲାଇକ୍ ଡିସଲାଇକ୍ ଭିତରେ ଡିସଲାଇକ୍ ବଢ଼ିଯିବ। ତେଣୁକରି ଗାଇସ୍, ଆମକୁ ଇଂଲିଶ ସ୍ପିକିଂ କଲା ବେଳକୁ ସେ ଫିଲର୍ସକୁ ରିଡ୍ୟୁସ୍ କରିବାକୁ ପଡ଼େ। ସିମିଲାରଲି ଗାଇସ୍, ଆପଣ ମଧ୍ୟ ଜୀବନରେ ଯେବେ ଇଂଲିଶ ସ୍ପିକିଂ କରନ୍ତୁ, ଓଡ଼ିଆ କରନ୍ତୁ, କେଉଁ ସାଙ୍ଗ ସାଙ୍ଗେ ଗପୁଛନ୍ତି ହିନ୍ଦୀରେ ମଧ୍ୟ, ଏ ଫିଲର୍ସଟା ବହୁତ ଖରାପ। ତ ଆଜି ମୁଁ ଶିଖେଇବି କିଛି ଷ୍ଟେପ୍ସ ଯାହା ମାଧ୍ୟମରେ ଏ ଫିଲର୍ସଟା କେମିତି କଣ୍ଟ୍ରୋଲ କରିବା। ତ ଫର୍ଷ୍ଟ ଥିଙ୍ଗ ହେଉଛି ଆଇଡେଣ୍ଟିଫାଏ। ଆଇଡେଣ୍ଟିଫାଏ ମାନେ ଆମେ ଡିଟେକ୍ଟ କରିବା ଯେ ଫିଲର୍ସଟା ଆସୁଛି କେତେବେଳେ। ମୁଁ ଯେତେବେଳେ ଠିଆ ହେଉଛି, ଫିଲର୍ସଟା ଆସୁଛି କେତେବେଳେ। ମୁଁ ଯେତେବେଳେ ଭିଡ଼ିଓ ଡିଜାଇନ କରୁଛି, ପ୍ରେଜେଣ୍ଟେସନ ଦଉଛି, ଏ ଜାଗାରେ ଫିଲର୍ସଟା କେତେ ଥର ବ୍ୟବହାର କରୁଛି। ସେକେଣ୍ଡ ପଏଣ୍ଟ, ଫର୍ଷ୍ଟ ହେଲା ଆଇଡେଣ୍ଟିଫିକେସନ, ସେକେଣ୍ଡ ହେଲା ଫିଲର୍ସ। କୋଉ fillers I am using? You know, like, right, ଆ। ଲେଖି ଦିଅନ୍ତୁ ଖାତାରେ। Listen while you are speaking to others. ମାନେ ଆପଣ ଯେତେବେଳେ କହୁଛନ୍ତି, ନିଜେ ମଧ୍ୟ ସେଇଟା ଶୁଣିବାକୁ ଚେଷ୍ଟା କରନ୍ତୁ। ହଁ, କହିଲେ ବଢ଼ିଆ, ମୁଁ ମଧ୍ୟ ଆପଣମାନଙ୍କ ସାଙ୍ଗେ କହୁଛି, but my flow of words are consistent, then only I am talking fluently, guys. If my flow of the words is not good, then obviously ଗଲା ଉପରକୁ ଚାହିଁବି, ଭଗବାନଙ୍କୁ ଚାହିଁବି, and you lose interest on my English speaking, friends. ତ ଫର୍ଷ୍ଟ ଜିନିଷ ହେଲା ଆଇଡେଣ୍ଟିଫାଏ କରିବେ। ସେକେଣ୍ଡ କ'ଣ? ନୋ ଦ ଫିଲର୍ସ, ଡିଟେକ୍ଟ କରିବେ, ହଁ, ଏଇଗୁଡ଼ାକ ହେଉଛି ମୋର ଫିଲର୍ସ। ଥର୍ଡ ପଏଣ୍ଟ, କହିଲା ବେଳେ ଯଦି ଅଧିକା ଫିଲର୍ସ ଆସୁଛି, let's take a step, slow down your power of talking, slow down your momentum of talking, slow down the pace of your talking. ଯୋଉ କଥାବାର୍ତ୍ତା କରୁଛନ୍ତି।
ଟିକେ କମେଇ ଦିଅନ୍ତୁ। ପ୍ରୋବ୍ଲେମ କ'ଣ ହଉଛି? ମନରେ ସେ ଶବ୍ଦ ଗୁଡାକ ଆସୁନି। ମୁଁ ଯେତେବେଳେ କହିବାକୁ ମୁହଁ ଚାହୁଁଛି, କିନ୍ତୁ ମୁଣ୍ଡ ଭାବୁନି, ଶବ୍ଦ ରିକଲ୍ କରୁନି। ମୁଁ ଜାଣିଛି ଏଇଟାକୁ ଫ୍ୟାନ୍ କୁହାଯାଏ, ବଟ୍ ସାଙ୍ଗେ ସାଙ୍ଗେ ଫ୍ୟାନ୍ଟା ମନେ ପଡୁନି। ମୁଁ ଜାଣିଛି ଏଇଟାକୁ ଅମ୍ବ୍ରେଲା କୁହାଯାଏ, ଏଇଟା ଅମ୍ବ୍ରେଲା ଆସୁନାହିଁ। ତ ସେଇ ଜାଗାରେ ଆପଣ ଟିକେ ସ୍ଲୋ କରିଦିଅନ୍ତୁ, ଦେଖିବେ ଧୀରେ ଧୀରେ ସେ ସ୍ମୁଥନେସଟା ଆସିଯିବ। ଏଇ ଗାଇସ୍, ତେଲ ପକେଇକି ଏକ୍ସିଲେଟର ମୋଡ଼ିଲେ ଟାଣିବ। ଆପଣଙ୍କର ତେଲ ନାହିଁ, ଖାଲି ଗୁଁ ଗୁଁ କଲେ କ'ଣ ଗାଡ଼ି ଗୁଁ ଗୁଁ ହଉଛି ନା, ଆଉ ଗାଡ଼ି ଘଷି ଗୁଁ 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 ଖାଲି ହଉଛି। ତେଣୁକରି ତେଲ ପଶିବା କାମ, ତେଲ ପୁରାନ୍ତୁ, ଗାଡ଼ି ଟିକେ ସ୍ଲୋ କରନ୍ତୁ, ଧୀରେ ଧୀରେ ସେ ସ୍ପିଡ ନେଇଯିବ। Coming to next point, guys, practice. For example, I got an presentation tomorrow. I got an public speaking tomorrow. I got an interview tomorrow. So ମତେ ଫାର୍ଷ୍ଟ ଅଫ୍ ଅଲ୍ ଫିଲର୍ସକୁ କଣ୍ଟ୍ରୋଲ କରିବା ପାଇଁ ବେଷ୍ଟ ଜିନିଷ ହେଉଛି ନିଜେ ପ୍ରାକ୍ଟିସ୍ କରିବା। ଟିକେ ଭିଡ଼ିଓ ଫ୍ରଣ୍ଟରେ ଠିଆ ହୁଅନ୍ତୁ, ନିଜ ମୋବାଇଲ ଲଗେଇ ନିଜେ ଶୁଣନ୍ତୁ, ନିଜେ କୁହନ୍ତୁ 5 ଥର, 10 ଥର, 20 ଥର। ଆରେ ସାର୍, ଆପଣଙ୍କୁ ଡେଭଲପମେଣ୍ଟ ଦରକାର, ଆପଣଙ୍କୁ ଲାଇଫରେ କ୍ୟାରିୟର ଇଣ୍ଟରଭ୍ୟୁ କ୍ରାକ୍ କରିବା ଦରକାର, ଆପଣ ଭଲ ପ୍ରେଜେଣ୍ଟେସନ ଦେବାକୁ ଚାହୁଁଛନ୍ତି, ଚେଷ୍ଟା କରନ୍ତୁ, ହେଇଯିବ। ପ୍ରାକ୍ଟିସ୍ ଥରେ, 2 ଥର, 3 ଥର, 4 ଥର, 5 ଥର, 10 ଥର, 15 କରନ୍ତୁ ନା। ଗୋଟେ ଦୁଇ ଥର ଏକ୍ସଟ୍ରା କରିଦେଲେ ସାର୍ ଆପଣଙ୍କ ଏନର୍ଜି ଟିକେ ସରିବ, କିନ୍ତୁ ଗେନ୍ଟା ଅଧିକା ହେବ ଗାଇସ୍। ଆପଣଙ୍କର ଫିଲର୍ସ ବହୁତ ରିଡ୍ୟୁସ୍ ହେଇଯିବ, ଯୋଉଟାକି ଆପଣଙ୍କୁ ପଜିଟିଭ ଭାଇବ୍ରେସନ ଗୋଟେ ହେବ। Coming to next section, guys. I need to, while presenting in front of people, I need to collect my thoughts prior going for the presentation. ମୁଁ ଯଦି ଇଣ୍ଟରଭ୍ୟୁ ଯାଉଛି, ମୋ ଯେତିକି ଥଟ୍ ଅଛି ଟିକେ ରିକଲ୍ କରିଦେବା ହଲ୍ ଭିତରକୁ ପଶିଲା ବେଳକୁ, କି କିଛି ପ୍ରେଜେଣ୍ଟେସନ ଦେବାର ଅଛି ପବ୍ଲିକ ଫ୍ରଣ୍ଟରେ ଠିଆ ହେଇକି, ସେମିନାର ଚାଲିଛି, ତ let's recall the thoughts in my mind. ମୋ ମାଇଣ୍ଡରେ ଯେତେ ରିକଲ୍ କରିଦେବା ଥଟ୍ସଟା, ସେଟା ପ୍ରେଜେଣ୍ଟେସନ ଦେବା ପାଇଁ ଇଜି ହେବ। ବୁଝିପାରିଲେ ନା? Next, guys, focus. While talking to the audience, I need to focus to each person. ଦେଖିଲା ବେଳେ ମନେ ରଖନ୍ତୁ, ଗୋଟେ ଗ୍ରୁପରେ ଯେତେ କଥାବାର୍ତ୍ତା କରୁଛନ୍ତି, ଜେଡ୍ରେ କଥାବାର୍ତ୍ତା ହେବେ। That means ଏପଟ ଆଖି ଏ କଣକୁ ନେବେ, ମୁଣ୍ଡେ ଗୁଡ଼େ ସେ କଣକୁ ନେବେ, ତ ଏମିତି ଆଣିକି ତଳକୁ ଆଣିବେ, ପୁଣି ଏମିତି ନେବେ, ପୁଣି ଏମିତି ନେବେ, ଏମିତି ସମସ୍ତଙ୍କୁ ଯେମିତି ଫୋକସ୍ ଥିବ। ଯେତେ ଫୋକସ୍ଟା ଭଲ ହେବ, ଲୋକମାନେ ଆପଣଙ୍କ ହାତରେ ରହିବେ, ତାହେଲେ ଆମର ଆପଣ ଫିଲର୍ସ ବି ଅଟୋ କମିଯିବ। ତ let's focus the audience also. Who is ଆରେ ଅଡ଼ିଏନ୍ସ ତ ସାଙ୍ଗ ହେଇପାରିବନି। ଫ୍ରେଣ୍ଡ ମାନଙ୍କ ସାଙ୍ଗେ, 5 ଜଣଙ୍କ ସାଙ୍ଗରେ ମୁଁ ଗପୁଛି, ମନେକର ମୋତେ କହିଲା, ତୁ କହିଲୁ କେମିତି କହୁଛୁ? Five people is my audience now. 2 ଜଣ ବି ଅଛନ୍ତି, ସେମାନେ ମୋ ଅଡ଼ିଏନ୍ସ। ତ ତା ସହିତ ଅଡ଼ିଏନ୍ସକୁ ହ୍ୟାଣ୍ଡେଲ୍ କରିବା ପାଇଁ ଫୋକସ୍ ସମସ୍ତଙ୍କ ଉପରେ ରଖିବାକୁ ପଡ଼ିବ। ନେକ୍ସଟ ଜିନିଷ ଗେସ୍, ହଁ, କହିଲା ବେଳେ calm down, calm down your thought process. ଟିକେ ଏକ୍ସାଇଟେଡ୍ ହେଲେ ସରିଗଲା, ଏକ୍ସାଇଟେଡ୍ ହେଲେ କିଛି ମନେ ପଡ଼ିବନି। Calm down and enjoy your talking process. ଟିକେ କାମ୍ ହେଇଯାଆନ୍ତୁ, କୁଲ୍ ହେଇଯାଆନ୍ତୁ, ପେସେନ୍ସ ରଖନ୍ତୁ, ଦେଖିବେ ଆପଣଙ୍କର ଫିଲର୍ସ ବହୁତ କମିଯିବ। The next point, gestures. See guys, this is called gestures. This is my driving force. ଏଇଟା ଯେତେ ବୁଲିବ ନା, ସେ ଯେମିତି ଲାଗେ ନା ଶବ୍ଦଟା ଏମିତି ଭିତରୁ ବାହାରୁଛି, ଭିତରୁ ବାହାରୁଛି, ଭିତରୁ ବାହାରୁଛି। ଆଉ ଏଇଟା ଯଦି କନଷ୍ଟାଣ୍ଟ କର ତ ଅଧା ଶବ୍ଦ ମନେ ପଡ଼ିବନି। ଯେତେ ସ୍ପିକର୍ସ ଦେଖିବେ, ସେମାନେ ହ୍ୟାଣ୍ଡ ଏକ୍ସପ୍ରେସନ କରନ୍ତି। ଯେତେ ଯାହାକୁ ଦେଖିଥିବେ ଆପଣ ମଧ୍ୟ କେବେ ପ୍ରେଜେଣ୍ଟେସନ ଭଲ ଯଦି ଲାଗୁଛି, ଯଦି କହିଲା ବେଳକୁ ତାଙ୍କ ଫେସିଆଲ ଏକ୍ସପ୍ରେସନ, ହ୍ୟାଣ୍ଡ ମୁଭମେଣ୍ଟ ଯଦି ନାହିଁ, ମୁଁ ଯେମିତି କରିବି, see guys, you want to develop your communication, you want to overcome your failures, then you need to focus on your English speaking practice. You should practice always and you should calm down yourself. You should ଏଥର ଆପଣମାନେ ଏ କ'ଣ ବେ ଗପୁଛି ମାଷ୍ଟର, ଦେ ଫରୱାର୍ଡ ମାର। ସି ଗାଇସ୍, ଆପଣଙ୍କୁ କଥା କହିଲା ବେଳେ ମୁଁ ଯେମିତି କହୁଛି, ମୋ ହାତଟା ସେମିତି ରହିବ, ଥଟ୍ଟା ସେମିତି ଆସିବ, ପ୍ରେଜେଣ୍ଟେସନଟା ସେମିତି ହେବ, ଶବ୍ଦ ଗୁଡ଼ାକ ଯେମିତି ଭିତରୁ ବାହାରୁଛି। ଏଇଟା ହେଉଛି ଜେସ୍ଚର୍ସ। ଜେସ୍ଚର୍ସ କରିବାକୁ ଚେଷ୍ଟା କରନ୍ତୁ। ମୁଁ କହୁନି ଏମିତି ଏମିତି, ଆପଣଙ୍କୁ କନଫ୍ୟୁଜିଂ ଲାଗିବ। ହାତଟା ଯେତିକି ମୁଭମେଣ୍ଟ ହେବ, ତାକି ଆନ୍ସର୍ସଟା ଆସିବ, ଫିଲର୍ସ ଆସିବ ନାହିଁ। You know, like, ଉ, ଆ, ଅ, ଆ। ଆଉ ଗୋଟେ ହେଉଛି try to create suspense. Try to create suspense while speaking to crowd. ବଢ଼ିଆ ଟେକ୍ନିକଟେ। ଫର ଏକ୍ଜାମ୍ପଲ, ଆପଣ କହିବାକୁ ଚାହୁଁଛନ୍ତି, ସେ ଥଟ୍ ପ୍ରୋସେସଟା ଆସୁନି, ସେଟା କ୍ୱେଶ୍ଚିନ୍ରେ କନଭର୍ଟ କରିଦିଅନ୍ତି। Do you know, friends, who is the person who has created this place? Yes. ହଁ, tell me. ଯିଏ ହାତ ନ ଉଠଉଥିବ ତାଙ୍କରି ହାତକୁ ଉଠେଇବେ, ତାରି ଆଡ଼କୁ ହାତକୁ ଯିବେ, ସେ କହିପାରିବନି। ହଁ, ସେ ଯିଏ ହାତ ଟୁଙ୍ଗୁରୁ ଟୁଙ୍ଗୁରୁ କରୁଛି, ମେ ବି ଗୋଟେ ଦୁଇଟା କରିଥିବେ, ତାଙ୍କୁ ପଚାରିବେନି। ପଚାରିଦେଲେ ପୁଣି ଆପଣଙ୍କୁ ମନେ ଆସୁନି ନା, ମାନେ ମନେ ପଡୁନି ସଡନଲି ଥଟ୍ଟା, ତ ଟିକେ ନାକୁ ଟାଇମ୍ ହେଇଗଲା ତା ଭିତରେ, ନେଇଗଲା ଭିତରେ ପିଲା ତା ଭିତରେ ଆପଣ ମନେ ଆସିବ। ନହେଲେ do you know, friends? Do you know, guys?
Who is the right person for this post? ମାନେ ମୁଁ ଦେଖନ୍ତୁ, ମୁଁ ରହିଯାଇଛି, ଫିର ବି ଆପଣ ଶୁଣୁଛନ୍ତି ମୋତେ। ଏଇଟାକୁ ସସ୍ପେନ୍ସ ଭଳିଆ ରଖିଥିଲି। ହଁ, he is not other than, guess କରନ୍ତୁ କିଏ? Principal, director, chairman, student. ଏମିତି କହିଦେଲେ ମାନେ ସେ ଡିଟେକ୍ଟ କିଏ ହେଇଥିବ, କିଏ ହେଇଥିବ କି। ଆକ୍ଚୁଆଲି ଆପଣଙ୍କ ନେକ୍ସଟ ଥଟ୍ ପ୍ରୋସେସଟା ସଡନଲି ମାଇଣ୍ଡକି ଆସୁନି, କିନ୍ତୁ ଆପଣ ଟିକେ ସସ୍ପେନ୍ସ କ୍ରିଏଟ୍ କରିଦେଲେ ଆପଣଙ୍କ ଥଟ୍ଟା ଆସିଲା, ତେଣିକି ଆପଣ ପ୍ରେଜେଣ୍ଟ କରିଦେବେ। ସି ଗାଇସ୍, ଥଟ୍ ପ୍ରୋସେସଟା ଥାଏ, ବଟ୍ ବେଳେବେଳେ ଧଡ଼ିକିନା ପଳେଇ ଆସେ, ବେଳେ ଟିକେ ଲେଟ୍ରେ ଆସେ। ସେ ଲେଟ୍ ପାଇଁ ଏଇଟା ବେଷ୍ଟ ଉପାୟ, ଟିକେ ସସ୍ପେନ୍ସ କ୍ରିଏଟ୍ କରିଦେବେ। ଆମେ ତ କଥାବାର୍ତ୍ତା କଲାବେଳେ ହଠାତ୍ ଫ୍ରଣ୍ଟରେ ଯେତେବେଳେ ସ୍କ୍ରିନ୍ ରହୁନି, ଆମେ ବି ସେଇ ଟପିକ୍ ଉପରେ ଗପୁଛୁ, ପୁଣି ଆପଣଙ୍କ ମାଇଣ୍ଡଟା କ୍ୟାପଚର୍ କରୁଛୁ, ପୁଣି ନେକ୍ସଟ ପଏଣ୍ଟଟା କହୁଛୁ। ଜାଣିହେଲା ନା? ନିଜେ ଫିଲର୍ସଟା ଉପରେ ଫୋକସ୍ କରନ୍ତୁ, because to develop your English speaking fluency, fillers is the what you main hindrances in our communication process. Hindrances ମାନେ କ'ଣ? ପାହାଡ଼ ଭଳିଆ ଠିଆ ହେଇଯାଉଛି। ତ ଫିଲର୍ସ ଉପରେ ୱାର୍କଆଉଟ୍ କରନ୍ତୁ, ନିଶ୍ଚିତ ଆପଣଙ୍କର ଇଂଲିଶ ସ୍ପିକିଂ ଡେଭଲପ୍ ହେବ। ତ ଟିକେ ସ୍ମାଇଲ୍ କରିଦିଅନ୍ତୁ, କିଛି ତ ଜାଣିଲେ। ଏକୁଟିଆ ଖାଲି ଶିଖନ୍ତୁ ନାହିଁ, ସାଙ୍ଗମାନେ ବି ଜାଣନ୍ତୁ, ସେୟାର କରନ୍ତୁ, ଆଉ ଭଲ କମେଣ୍ଟ ଦେଇ ଲାଇକ୍ଟା ଦେବେ ଗାଇଜ୍। ରହିଲି ଗାଇଜ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି।
If you like the video, please subscribe our channel and don't forget to click the bell icon so that you'll get notification for the.